ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 8 48 ନମ୍ବର ୱାର୍ଡରେ ନିଶାଡ଼ି ଏବଂ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସ୍ଥାନୀୟ ବାସିନ୍ଦା ଭୟଭୀତ। ଭୁବନେଶ୍ୱର ଉପଖଣ୍ଡ ୟୁନିଟ୍ 8 48 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଦୃଶ୍ୟ। ଉକ୍ତ ଅଞ୍ଚଳରେ ସରକାରୀ କ୍ୱାର୍ଟରମାନ ଥାଇ ଜନବସତି ଥିବାବେଳେ କିଛି ନିଶାସକ୍ତ ଯୁବକମାନେ ସେଠାରେ ଆଡ୍ଡା ଜମାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପୋଲିସ ପେଟ୍ରୋଲିଂ ହେଉଥିଲେ ମଧ୍ୟ ଏସବୁ ଉପରେ କୌଣସି ପ୍ରଭାବ ପଡୁନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏହି ଅସାମାଜିକମାନଙ୍କ ଦ୍ୱାରା ଉକ୍ତ ଅଞ୍ଚଳରେ ଚୋରି ମଧ୍ୟ ବୃଦ୍ଧି ପାଉଛି। ତେଣୁ କମିଶନରେଟ୍ ପୋଲିସ ଉକ୍ତ ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ଏ କମ୍ପ୍ଲେନ୍ ପରେ କ'ଣ ଏଠି ଚାଲିଛି?
ସେ ସବୁବେଳେ ଏଇଠି ଆସିକି ଏମିତି ବସୁଛନ୍ତି, ଇଏ କରୁଛନ୍ତି।
କେତେଥର କମ୍ପ୍ଲେନ୍ ହେଲାଣି?
ବହୁତ ଥର କମ୍ପ୍ଲେନ୍ ହେଲାଣି।
ତ ଏ କ'ଣ ଏଠି ଇନିସିଏଟିଭ୍ କ'ଣ ହେଇଛି?
ବହୁତ ଚୋରି ଚାରି ବି ହେଉଛି। ଆମେ ରିସେଣ୍ଟ ଶୁଣିଲୁ ଏଠି ବହୁତ ଚୋରି ହେଉଛି। ଏବେ ବି ରିସେଣ୍ଟ ପୋଲିସ ଆସିଥିଲେ, ମଝିରେ ଥରେ ଆସିଥିଲେ। ଆଉ ଆମକୁ ବି ସେଫ୍ ଲାଗୁନି ସବୁବେଳେ।
ଏଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଯୋଉଠିକି ଏଠି ମଦ ପିଇକି ଲୋକ ଏଠି ନିଜେ ଭିଜୁଆଲ ଦେଖନ୍ତୁ। ଏଠି ପୋଲିସ ପ୍ରଶାସନ ସମସ୍ତେ ବି ଆସିଛନ୍ତି, ନିଜେ ବି ଦେଖନ୍ତୁ। ଏଟା କ'ଣ କମ୍ପ୍ଲେନ୍ କିଛି ହେଇଛି ନା କିଛି ହେଇନି? ଆଗରୁ କିଛି ହେଇଛି ନା ହେଇନି?
ଏମିତି ତ PCR van ଆସୁଛନ୍ତି, ଯାଉଛନ୍ତି, କିଛି ଆର ସଲ୍ୟୁସନ୍ ବି ହେଉନି। ମନ୍ଦିର ସାମ୍ନାରେ ଏମିତି ସବୁ ଘଟଣା ଘଟୁଛି, କେହି ବି ସାହସ କରିକି କିଛି କରିପାରୁନାହାନ୍ତି।
କ'ଣ ପାଇଁ ସାହସ ହଉନି? ମାନେ ପୋଲିସ ମାନେ ପୋଲିସ ମାନେ ଡରୁଛନ୍ତି ନା ଲୋକମାନେ ଡରୁଛନ୍ତି?
ସମସ୍ତେ ସେଇଟା କିଏ କହିବ? ସମସ୍ତେ ତ ସେଇଟା କମ୍ପ୍ଲେନ୍ କରିବା କଥା। ଏମିତି ଜିନିଷ ହେଉଛି ଯେହେତୁ ଆମେ ଏଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଏଠି ସରକାର କ୍ୱାର୍ଟର, ଏଇଠି ଏଇଭଳିଆ ଯେଉଁ ସିଚୁଏସନ୍ ହେଉଛି, ସେଟା କେତେ ଥର କମ୍ପ୍ଲେନ୍ ହେଇଛି? କିଛି ଏଫଆଇଆର୍ ଲଜ୍ ହେଇଛି କି ଏଠି ଅନୁଷ୍ଠାନ ଭିତରେ, ଯେଉଁ କଲୋନୀ ଭିତରେ ଯିଏକି ଏଠି ଚାଲିଛି? ଏଇଟା ଏବେ ନୁହେଁ, ଏଇଟା ବହୁତ ଆଗରୁ ଚାଲିଛି। କେତେଥର କମ୍ପ୍ଲେନ୍ ହେଲାଣି?
ବହୁତ ଥର କମ୍ପ୍ଲେନ୍ ହେଲାଣି।
ତ ଏ କ'ଣ ଏଠି ଇନିସିଏଟିଭ୍ କ'ଣ ହେଇଛି?
ବହୁତ ଚୋରି ଚାରି ବି ହେଉଛି। ଆମେ ରିସେଣ୍ଟ ଶୁଣିଲୁ ଏଠି ବହୁତ ଚୋରି ହେଉଛି। ଏବେ ବି ରିସେଣ୍ଟ ପୋଲିସ ଆସିଥିଲେ, ମଝିରେ ଥରେ ଆସିଥିଲେ। ଆଉ ଆମକୁ ବି ସେଫ୍ ଲାଗୁନି ସବୁବେଳେ।
ଏଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଯୋଉଠିକି ଏଠି ମଦ ପିଇକି ଲୋକ ଏଠି ନିଜେ ଭିଜୁଆଲ ଦେଖନ୍ତୁ। ଏଠି ପୋଲିସ ପ୍ରଶାସନ ସମସ୍ତେ ବି ଆସିଛନ୍ତି, ନିଜେ ବି ଦେଖନ୍ତୁ। ଏଟା କ'ଣ କମ୍ପ୍ଲେନ୍ କିଛି ହେଇଛି ନା କିଛି ହେଇନି? ଆଗରୁ କିଛି ହେଇଛି ନା ହେଇନି?
ଏମିତି ତ PCR van ଆସୁଛନ୍ତି, ଯାଉଛନ୍ତି, କିଛି ଆର ସଲ୍ୟୁସନ୍ ବି ହେଉନି। ମନ୍ଦିର ସାମ୍ନାରେ ଏମିତି ସବୁ ଘଟଣା ଘଟୁଛି, କେହି ବି ସାହସ କରିକି କିଛି କରିପାରୁନାହାନ୍ତି।
କ'ଣ ପାଇଁ ସାହସ ହଉନି? ମାନେ ପୋଲିସ ମାନେ ପୋଲିସ ମାନେ ଡରୁଛନ୍ତି ନା ଲୋକମାନେ ଡରୁଛନ୍ତି?
ସମସ୍ତେ ସେଇଟା କିଏ କହିବ? ସମସ୍ତେ ତ ସେଇଟା କମ୍ପ୍ଲେନ୍ କରିବା କଥା। ଏମିତି ଜିନିଷ ହେଉଛି ଯେହେତୁ ଆମେ ଏଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଏଠି ସରକାର କ୍ୱାର୍ଟର, ଏଇଠି ଏଇଭଳିଆ ଯେଉଁ ସିଚୁଏସନ୍ ହେଉଛି, ସେଟା କେତେ ଥର କମ୍ପ୍ଲେନ୍ ହେଇଛି? କିଛି ଏଫଆଇଆର୍ ଲଜ୍ ହେଇଛି କି ଏଠି ଅନୁଷ୍ଠାନ ଭିତରେ, ଯେଉଁ କଲୋନୀ ଭିତରେ ଯିଏକି ଏଠି ଚାଲିଛି? ଏଇଟା ଏବେ ନୁହେଁ, ଏଇଟା ବହୁତ ଆଗରୁ ଚାଲିଛି। ତାକୁ ବି ଇଏ ହେଇଛି। ତ କ'ଣ ହେଇଛି ସେଇଟା?
କିଛି ଲାଭ ହେଉନି। ମାନେ ସବୁ କମ୍ପ୍ଲେନ୍ ଦେଲେ କଲେ କେହି ବି ଏହାର କିଛି ସଲ୍ୟୁସନ୍ କିଛି ବାହାର କରୁନାହାନ୍ତି।
ପ୍ରତିଦିନ?
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।